ଝାରସୁଗୁଡ଼ା ଗୋଶାଲା ଗଲିନେ ଥିବା ପ୍ରଜାପତି ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଶିବର୍ପଣ ଭବନ ଅନଲାଇନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ସଂସ୍ଥାର ମୁଖ୍ୟ ଅଶ୍ୱିନୀ ବହେନ କହିଥିଲେ ଯେ କରୋନା କଟକଣାର ଲାଗି ଆଶ୍ରମକେ ବନ୍ଦ ରଖାଯାଇଥିଲେ ବି ଆଶ୍ରମର ବହେନମାନେ ଅନଲାଇନ ମାଧ୍ୟମ ଥି ରକ୍ଷାବନ୍ଧନର ବାର୍ତ୍ତା ଦେଇଛନ୍।
ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ପ୍ରତିବର୍ଷ ଯେନ୍ତା ବ୍ରହ୍ମାକୁମାରୀରେ ରକ୍ଷାବନ୍ଧନ ପାଳନ ହେଉଥିଲା, ଆଜି ଲକଡାଉନ ସଟଡାଉନ ଲାଗି ସେଟା ବହୁତ ପ୍ରଭାବିତ ହେଇଛେ। ଏଇ ଜାଗାରେ ହଜାର ହଜାର ସଂଖ୍ୟାରେ ଆମର ବ୍ରହ୍ମାକୁମାରୀ ସାଙ୍ଗେ ଜଡ଼ିତ ଭାଇ ବହେନମାନେ ଆସିକିରି ଏନେ ରାକ୍ଷୀ ବାନ୍ଧସନ୍, କିନ୍ତୁ ଆଜି ପୁରା ସେ କାର୍ଯ୍ୟକ୍ରମ ବନ୍ଦ ଅଛେ, ରକ୍ଷାବନ୍ଧନ କାର୍ଯ୍ୟକ୍ରମ ବନ୍ଦ ଅଛେ। ଆଉ ସେଥିରେ ଆଜି ଏଇ ଭଉଣୀନୁ ମତାମତ ନେମା ଆମେ ଯେ ରକ୍ଷାବନ୍ଧନ ବିଷୟରେ ସେ ତାଙ୍କର କିଛି କହିବେ।
ନମସ୍କାର।
ହଁ ଭଉଣୀ, ଆଜି ରକ୍ଷାବନ୍ଧନ ବାବଦରେ ଆପଣ ଟିକେ କିଛି କହୁନ୍।
ନମସ୍କାର। ପବିତ୍ର ରକ୍ଷାବନ୍ଧନ ବ୍ରହ୍ମାକୁମାରୀ ଆଶ୍ରମ ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ପବିତ୍ର ରକ୍ଷାବନ୍ଧନ ଗୋଟେ ଏମିତି ବନ୍ଧନ, ଯେଉଁ ବନ୍ଧନରେ ସମସ୍ତେ ସ୍ନେହରେ ଆଉ ପ୍ରେମରେ ବାନ୍ଧି ହେଇଯାଆନ୍ତି। କିନ୍ତୁ ଏ ବର୍ଷ ଲକଡାଉନ ଯୋଗୁଁ ଆଉ ସଟଡାଉନ ଯୋଗୁଁ ଆମେ ପ୍ରତିବର୍ଷ ଯେମିତି ବନ୍ଧନରେ ବାନ୍ଧୁ ବା ପବିତ୍ର ରକ୍ଷାବନ୍ଧନକୁ ପାଳନ କରୁ, ଏ ବର୍ଷ ସେମିତି ପାଳନ କରୁନୁ। କିନ୍ତୁ ସବୁଠାରୁ ବଡ଼ ଶକ୍ତି ହେଉଛି ଯାହାକୁ ସଂକଳ୍ପର ଶକ୍ତି ବୋଲି କୁହାଯାଏ। ଏହି ସଂକଳ୍ପର ଶକ୍ତି ଦ୍ୱାରା ଆମର ସବୁ ଭାଇ ଭଉଣୀମାନଙ୍କୁ ଆମେ ରାକ୍ଷୀ ବାନ୍ଧୁଛୁ। ପରମାତ୍ମାଙ୍କର ସୂତ୍ର, ପରମାତ୍ମାଙ୍କର ରକ୍ଷା କବଚ ହେଉଛି ସ୍ନେହ ଆଉ ଶକ୍ତି। ପରମାତ୍ମାଙ୍କର ରକ୍ଷା କବଚ ହେଉଛି ଆସ୍ଥା ଆଉ ବିଶ୍ୱାସ। ତ ଯେତେବେଳେ ଆମେ ପରମାତ୍ମାଙ୍କ ସହିତ ବହୁତ ସ୍ନେହର ସମ୍ବନ୍ଧ ରଖୁ, ବହୁତ ବିଶ୍ୱାସ ରଖୁ, ତ ସେତେବେଳେ ସିଏ ଆମର ରକ୍ଷା କରିଥାନ୍ତି। ତ ଏଇ ବର୍ଷ କେବଳ ଆମେ ସଂକଳ୍ପର ସହିତ ରକ୍ଷାବନ୍ଧନ ପାଳନ କରୁଛୁ। ବ୍ରହ୍ମାକୁମାରୀ ଜନସାଧାରଣକୁ ସଚେତନ ଜଣାଇ ଦେଉଛି ଯେ ଯେମିତି ବର୍ତ୍ତମାନ ସମାଜରେ କରୋନା ମହାମାରୀ ଆସିଛି, ଆଜି ଲୋକ ଅନେକ ପ୍ରକାରର ମନର ଦୁଶ୍ଚିନ୍ତାରେ ଯୋଗୁଁ ଭୟଭୀତ ହେଉଛନ୍ତି। କିନ୍ତୁ ଭୟ ହେବାର କିଛି ଆବଶ୍ୟକତା ନାହିଁ। ମନକୁ ସୁଦୃଢ଼ କରନ୍ତୁ, ମନକୁ ଶକ୍ତିଶାଳୀ କରନ୍ତୁ। ମନ ଭିତରେ ଥିବା ଭୟକୁ ଦୂର କରିକିରି ପରମାତ୍ମାଙ୍କ ସାଥିରେ ରକ୍ଷା ସୂତ୍ର ବାନ୍ଧିଲେ ପରମାତ୍ମା ଆମର ନିଶ୍ଚୟ ରକ୍ଷା କରିବେ। ଏଇଟା ହେଉଛି ପବିତ୍ର ରକ୍ଷାବନ୍ଧନ ଅବସରରେ ବ୍ରହ୍ମାକୁମାରୀ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ବା ଶୁଭେଚ୍ଛା ଜଣାଉଛୁ, ସନ୍ଦେଶ ଦେଉଛୁ। ନମସ୍କାର, ଓମ୍ ଶାନ୍ତି।
ଏ ହେଉଥିଲେ ରୀନା ଭଉଣୀ, ଆମର ବ୍ରହ୍ମାକୁମାରୀ ଆଶ୍ରମର ଭଉଣୀ। ଆଉ ଆଜି ସେ ବାର୍ତ୍ତା ଦେଉଥିଲେ ଯେ ଯେନ୍ଟା ଆମେ ସଂକଳ୍ପ ଦ୍ୱାରା ରକ୍ଷା ରାକ୍ଷୀ ବାନ୍ଧମା। ଆଉ ଯେହେତୁ ଗୋଟେ ପରିସ୍ଥିତି କରୋନା ଲାଗି ଉତ୍ପନ୍ନ ହେଇଛେ, ତ ତାଙ୍କର ବାର୍ତ୍ତା ଥିଲା ଯେ ସଂକଳ୍ପ ଶକ୍ତି ଦ୍ୱାରା ଆମେ ଆଜି ରକ୍ଷାବନ୍ଧନ କର୍ମା। ଧନ୍ୟବାଦ।